ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ଆମେ ବନେଇବା କିଛି କ୍ରଞ୍ଚି କ୍ରଞ୍ଚି ଆଉ ଡେଲିସିୟସ୍ ବାଲା ସ୍ନାକ୍ସ, ଯେଉଁଟାକି ଆପଣ ଇଜିଲି ଚା ସହିତ ଖାଇପାରିବେ। ତ ଆମେ ତା ଦେହରେ କ'ଣ କ'ଣ ପକାଉଛେ, କ'ଣ କ'ଣ କରିବା? ଆଳୁ, ବାଦାମ, ଶାଗୁ, ଦେନ୍ ତାପରେ ଚୁଡ଼ା, ଯେଉଁଟାକି ବହୁତ କ୍ରଞ୍ଚି ରହିବ। ଆପଣ ବହୁତ ହିଁ ଡେଲିସିୟସ୍ କିନି ଖାଇପାରିବେ। ମାତ୍ର 5ରୁ 6 ମିନିଟ୍ରେ ରେଡ଼ି ହେଇଯିବ। ଫାର୍ଷ୍ଟ ତ ଆମେ ଆଳୁକୁ ଛୋଟ ଛୋଟ କିନି, ଏମିତି ଲମ୍ବା ଲମ୍ବା କିନି କାଟି ଦେଇଛେ। ତାକୁ ଗୋଟେ ମସଲିନ୍ କପଡ଼ାରେ ଭଲସେ ତାକୁ ଶୁଖେଇଦେବା, ଯେମିତିକି ତା ପୁରା ପାଣି ଶୁଖିଯିବ। ଏଇଠି ଆମେ ଆଉ ଗୋଟେ ଜିନିଷ ବି ଛାଣିବା, ମଗଜ, ଯେଉଁଟାକି ବହୁତ ଡେଲିସିୟସ୍ ଲାଗିବ ଆଉ ବହୁତ ହିଁ କ୍ରଞ୍ଚିନେସ୍ ବି ଆସିବ। ତ ଏଇଠି ଆମେ ବାଦାମ, ମଗଜ, ଆଳୁ ଆଉ ଚୁଡ଼ାକୁ ଏମିତି ଭଲସେ ଆମେ ଛାଡ଼ିଦେବା, ଯେପର୍ଯ୍ୟନ୍ତ ସେମାନେ ଗୋଲ୍ଡେନ୍ ନ ହେଇଯାଇଛନ୍ତି। ଏଇଥିରେ ଆମେ ଲଙ୍କାର ଟୁଇଷ୍ଟ ଦେବା ପାଇଁ ହେଲେ ଆଚାର ବାଲା ଯେଉଁ ଲଙ୍କା ଥାଏ, ସେଇ ଶୁଖିଲା ଲଙ୍କାକୁ ଆମେ ଦେବା। ବଟ୍ ତା ପୂର୍ବରୁ ଆମ ତେଲ କଡ଼େଇ ହେଇସାରିଛି। ଭଲସେ ତେଲ କଡ଼େଇ ହେଇସାରିଲା ପରେ ଆମେ ଆଳୁ ତକ ସବୁତକ ପକେଇକିନି ଭଲସେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବା।
ସବୁ ବାଦାମ ଅଛି, ଚୁଡ଼ା ଅଛି।
ଯାହାକି ଏଇଠି ଆପଣ ଦେଖିପାରୁଛନ୍ତି, ଗୋଲ୍ଡେନ୍ ହେଇ ଆସିଲାଣି। ତାମାନେ ଆମର ଆଉ ଟିକେ ନାକୁ ହେଇସାରିଲା ପରେ ଆମେ ତାକୁ ବାହାର କରି ନେବା। ଗୋଟେ ଛଣାକୁ ଭଲସେ ବାହାର କରି ନେଇକିନି ତା ତେଲ ସବୁ ବାହାର କରିଦେବା। ତାପରେ ଗୋଟେ ଜାଗାରେ ସବୁତକ ଗୋଟିଏ ଜାଗା କରିଦେବା। ଏଇଠି ଆମର ଆଳୁ ହେଇସାରିଛି। ଏବେ ଚାଲନ୍ତୁ ଆମେ ବାଦାମକୁ ଭଲସେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଆମ ବାଦାମ ହେଇସାରିଲାଣି। ଏବେ ଚାଲନ୍ତୁ ମଗଜକୁ ଛାଣିଦେବା। ଏଇଠି ଆପଣ ଦେଖିପାରୁଛନ୍ତି, କେତେ ଭଲସେ କିନି ମଗଜ ବି ଗୋଲ୍ଡେନ୍ କଲର୍ର ହେଇସାରିଛି। ଏବେ ତାକୁ ଆମେ ଛଣାରେ ବାହାର କରିଦେଇକିନି ସବୁ ତେଲକୁ ନିଗିଡ଼େଇ ଦେବା ଆଉ ହେଇ ଗୋଟିଏ ଜାଗାରେ ସବୁତକ ରଖିବା। ଏଇଠି ଆପଣ କଲର୍ ଦେଖିପାରୁଛନ୍ତି, କେତେ ସୁନ୍ଦର କଲର୍ ହେଇଯାଇଛି ମଗଜ ଆଉ ବାଦାମ ସବୁତକ ମିକ୍ସ ହେଇକିନି। ଏବେ ତାପରେ ଶାଗୁକୁ ବି ଭଲସେ ଆମେ ଫ୍ରାଏ କରିଦେବା, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ନ ହେଇଯାଇଛି। ଟିକେ ନାକୁ ଗୋଲ୍ଡେନ୍ ହେଇସାରିଲା ପରେ ଆମେ ତାକୁ ବାହାର କରିଦେବା, ଯାହାକି ଆପଣ ଦେଖି ବି ପାରିବେ, ହାଲକା ହାଲକା ଗୋଲ୍ଡେନ୍ ହେବ। ବହୁତ ଗୋଲ୍ଡେନ୍ ହେବନି ଶାଗୁ। ହାଲକା ହାଲକା ଗୋଲ୍ଡେନ୍ ହେଇସାରିଲା ପରେ ହିଁ ଆପଣ ବାହାର କରିଦେବେ। ଆପଣ ଚାହିଁଲେ ଶାଗୁକୁ ଗୋଟେ ଅଲଗା ଜାଗାରେ ଷ୍ଟୋର୍ କରିକିନି ପୁଣି ଯେତେବେଳେ ଆପଣ ଖାଇବେ ମିକ୍ସଅପ୍ କରିପାରିବେ, ନହେଲେ ମିକ୍ସ କରିକିନି ବି ରଖିପାରିବେ। ମୋତେ ଭଲ ଲାଗେନି, ତେଣୁ ମୁଁ ଡିଭାଇଡ଼ କରିକିନି, ମିନ୍ସ ଅଲଗା କିନି ଶାଗୁ ଆଉ ଅଲଗା କିନି ଆମ ଚୁଡ଼ା ସବୁ ମିକ୍ସଅପ୍ ହେଇକିନି ଅଲଗା ଅଲଗା ଆମେ କରିଥିଲୁ।
କଣ ହେଲା?
ତ ତାପରେ ଆମେ ଯେତିକି ଯାହା ରଖିଥିଲେ, ଯାହା ଆମର ମଗଜ, ଆଳୁ, ବାଦାମ ଏଗୁଡ଼ା ସବୁ ଥିଲା, ତା ଦେହରେ ଆମେ ଚାଟ୍ ମସଲା ଆଉ ଟିକେ ନାକୁ ବ୍ଲାକ୍ ସଲ୍ଟ ପକାଇଦେବା। ସେମ୍ ଜିନିଷ ଆମେ ଶାଗୁରେ ବି ୟୁଜ୍ କରିବା, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ। ତ ତାପରେ ତାକୁ ଭଲସେ ଆମେ ମିକ୍ସଅପ୍ କରିଦେବା। ଯେତିକି ଯାହା ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ପକାଇଥିଲେ। ଚାହିଁଲେ ଆପଣ କିଛି ଏମିତି ଚଟପଟା ମସଲା ପକେଇକିନି ହିଁ ତାକୁ ସର୍ଭ କରିବେ, ଯାହାକି ବହୁତ ଡେଲିସିୟସ୍ ଲାଗିବ। ଆଉ ଗୋଟେ ପଟ ସାଇଡ଼୍ରେ ଯେଉଁ ଆମେ ଆଳୁ, ଚୁଡ଼ା ଆଉ ବାଦାମ ଆଉ ମଗଜ ଯେଉଁ ପକେଇଥିଲେ, ତାକୁ ଭଲସେ ପକେଇ ଦେଇକିନି ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ଭଲସେ ଆମେ ଗୋଳେଇ ଦେବା। ବାସ୍, ଏଇଠି ଆମର ଏକଦମ ରେଡ଼ି ହେଇସାରିଛି ବହୁତ ବହୁତ ଡେଲିସିୟସ୍ ବାଲା କ୍ରଞ୍ଚି କ୍ରଞ୍ଚି ସ୍ନାକ୍ସ। ତ ଚା ସହିତ ଖାଆନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହି ଇଜି ଟାଇମ୍ରେ, କମ୍ ଟାଇମ୍ରେ ରେଡ଼ି ହେଇଯିବ ଆମର ଏଇ କ୍ରିସ୍ପି ସ୍ନାକ୍ସ। ତ ଜରୁର ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିନି କମେଣ୍ଟ କରିବାକୁ ଭୁଲିବେନି ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।